ଆରେ କୁନ୍ଦନ, ଗୋଟେ ପାନ ଦୋକାନ ଦେଖି ଗାଡ଼ିଟା ରଖିଲ।
ଆଜ୍ଞା ବଡ଼ ବାବୁ।
ଆଚ୍ଛା, ତମେ ବସିଥାଅ, ମୁଁ ଗୋଟେ ପାନ ନେଇକି ଆସୁଛି।
ଆଜ୍ଞା।
ଆଣ୍ଠୁ, ଆଣ୍ଠୁରେ, ଆଣ୍ଠୁରେ, ଓ ଓ ଓ
ଇଏ ତ ଭାଗ୍ୟଙ୍କ ଜେଜେ ବାପା, ୟାଙ୍କର କ'ଣ ହେଲା?
ମୋ ଆଣ୍ଠୁରେ।
କ'ଣ ହେଲା ମଉସାଙ୍କର?
ବାବୁଙ୍କର ଆଣ୍ଠୁ ମାଡ଼ ହେଇଯାଇଛି।
ଆଚ୍ଛା, ଟିକେ ଟିକେ ମଉସା ଛାଡ଼ିଲେ ମୁଁ ଦେଖୁଛି, ମୁଁ ଦେଖୁଛି, ଟିକେ ଛାଡ଼ନ୍ତୁ। ତମେ ଗୋଟେ କାମ କର, ଜଲ୍ଦି ପାଣି ନେଇକି ଆସ। ମଉସା, ମଉସା, ଟିକେ ଟିକେ ଟିକେ, କିଛି ହବନି।
ଆଣ୍ଠୁରେ।
କିଛି ହବନି ମଉସା, ମୁଁ ଅଛି ନା, କିଛି ହବନି, କିଛି ହବନି। ହଁ, ଗୋଟେ କାମ କର, ତମେ ମଉସାଙ୍କୁ ପାଣି ଦିଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ମଉସା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, 2 ମିନିଟ୍ରେ।
ବଡ଼ ଟିକେ ପାଣି ପିଇଦିଅ।
ଟିକେ ଦେଖ, କିଛି ହବନି, ମୁଁ ଅଛି ନା, ମୋ ଉପରେ ବିଶ୍ୱାସ ରଖନ୍ତୁ। ଟିକେ କଷ୍ଟ ହବ ମଉସା, ଟିକେ। ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି। ଟିକେ କାଟିବ, ଟିକେ କାଟିବ, ଟିକେ କାଟିବ। ହେଇଗଲା, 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 ଟିକେ ଟିକେ। ଟିକେ କଷ୍ଟ ହବ କିନ୍ତୁ ଠିକ ହେଇଯିବ ମଉସା, ଟିକେ ସହିଯାଆନ୍ତୁ। ଗୋଟେ ସେକେଣ୍ଡ। ଠିକ ଲାଗୁଛି? ଠିକ ଲାଗୁଛି ଏବେ? ଲାଗିଲା? ଏବେ ଆମେ ଆରାମସେ ଉଠିବା। ମୋ ହାତ ଧରନ୍ତୁ।
ବାବୁଙ୍କୁ ଗାଡ଼ିକି ନେଇଯିବା।
ହଁ, ମତେ ଧରନ୍ତୁ।
ଆରାମସେ ଉଠନ୍ତୁ।
ଗୋଡ଼ ସିଧା ରଖିବେ ମଉସା। ବାସ୍, ଠିଆ ହୁଅନ୍ତୁ, ପାଦ ପକାନ୍ତୁ। ମଉସା, ଆପଣଙ୍କର ବୋଧେ ଲିଗାମେଣ୍ଟରେ ଆଘାତ ଲାଗିଛି, ତ ଆପଣ ଗୋଡ଼କୁ ଜମା ଫୋଲ୍ଡ କରିବେନି, ସିଧା କରିକି ବସିବେ। ଆରାମସେ।
ବହୁତ ଧନ୍ୟବାଦ ଝିଅ।
ଆରାମସେ ବସନ୍ତୁ, ଆରାମସେ, ଗୋଡ଼ ସିଧା ରଖିବେ।
ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ।
ଠିକ ଅଛି, ଆପଣ ଜଲ୍ଦି ଯାଆନ୍ତୁ।
ହଁ। ଧୀରେ ଧୀରେ ବଡ଼ ବାବୁ, ଧୀରେ।
ବାପା, ଆସ୍ତେ ଆସ୍ତେ ବାବା, ଆସ୍ତେ। ଏ ତମେ ଚାଲ, ତମେ ଚାଲ, ଚାଲ ଚାଲ ଚାଲ। ହଁ, ଆସ୍ତେ ବାବା, ଆସ୍ତେ। ଆରେ କଣ ହେଲା? କଣ ବାପାଙ୍କର କଣ ହେଲା?
ବଡ଼ ବାବୁ ପାନ ଆଣିବା ପାଇଁ ଗଲାବେଳେ ପଡ଼ିଗଲେ ଆଉ ତାଙ୍କ ଆଣ୍ଠୁ ମାଡ଼ ହେଇଗଲା।
ଆରେ ପାନ ଆଣିବା ପାଇଁ ସିଏ ଗଲେ, ତମେ ଯାଇ ଆଣିପାରିଲନି? କଣ କରୁଥିଲ ତମେ?
ଆରେ ତାକୁ କାହିଁ ପାଟି କରୁଛୁ? ମୁଁ ଗଲାବେଳେ ମୋଟରସାଇକେଲ ଗୋଟେ ପିଲା ମୋ ଏତେ ଜୋରରେ ଆସିଲା ଯେ ମୁଁ ଡରିଗଲି, ସମ୍ଭାଳି ନପାରି ପଡ଼ିଗଲି।
ମତେ ଯାହା ଲାଗୁଛି ବୋଧେ ଫ୍ରାକ୍ଚର ହେଇଯାଇଛି। ହେଲେ ତମ ଗୋଡ଼ରେ ଏସବୁ କ'ଣ ବନ୍ଧା ହେଇଛି?
ଆରେ ଅସଲ କଥା ତ ତମେମାନେ ଜାଣିନ। ସମସ୍ତେ ଚୁପଚାପ ଶୁଣ ମୁଁ କ'ଣ କହୁଛି। ଅସଲ କଥା ହେଲା, ସେ ଘଟଣା ଘଟିଲା ପରେ ମୁଁ ଯଦି ମୋ ଘରକୁ ଚାଲି ଚାଲି ଆସିଛି, ସେଟା କେବଳ ଜଣକ ପାଇଁ। କହିଲ, ସେ ମଣିଷଟି କିଏ?
କିଏ ସେ ବାପା?
ରେଖା।
ସେ ପୁଣି ତମକୁ କୋଉଠି ଦେଖା ହେଇଗଲେ?
ଆରେ ଦେଖା ହେଇନି, ଭଗବାନ ତାକୁ ଆଣି ମୋ ପାଖରେ ପହଞ୍ଚେଇ ଦେଲେ। ଆଉ ସେ ଯଦି ମୋ ପାଖକୁ ଆସିନଥାନ୍ତା, ମୁଁ ସିଧା ହସ୍ପିଟାଲ ଯାଇଥାନ୍ତି।
ହେ ଭଗବାନ, ତମକୁ ଅନେକ ଅନେକ ଧନ୍ୟବାଦ। ତମେ ଆଜି ବାପାଙ୍କ ଉପରକୁ ଆସୁଥିବା ବିପଦକୁ ଅଳ୍ପକେ ଟାଳିଦେଲ।
ଯିଏ ମୋ ପୁଅ ନାଁରେ କହୁଥିଲା, ବାପା ବସି ତାର ଗୁଣ ଗାଉଛନ୍ତି।
ସବୁବେଳେ ଘରେ ଏସବୁ ଝାମେଲା ଦେଖି ଦେଖି ମୋତେ ଭାରି ବିରକ୍ତି ଲାଗିଲାଣି।
ମୁଁ ଡକ୍ଟରଙ୍କୁ ଫୋନ୍ କରି ଡାକି ଦେଉଛି, ସିଏ ଆସିକି ଥରେ ଚେକଅପ୍ କରିଦେବେ। ହଁ ଡକ୍ଟର, ମୁଁ ଆଦର୍ଶ କହୁଥିଲି। ଆପଣ ଟିକେ ପ୍ଲିଜ୍ ଇମିଡ଼ିଏଟଲି ଘରକୁ ଆସିପାରିବେ? ହଁ।
ଆରେ ଡାକ୍ତରକୁ ଡାକିବା ଦରକାର ନାହିଁ। ଦେଖୁନ ରେଖା କେମିତି ମୋର ଚିକିତ୍ସା କରିଦେଇଛି, ପୁଣି ଗୋଟେ କ'ଣ ତେଲଟେ ମାଲିସ କରିଦେଇଛି।
ତମେ ତାଙ୍କୁ ସେସବୁ ଲଗେଇବା ପାଇଁ କାହିଁ ଦେଲ? ଯଦି କିଛି ଇନଫେକ୍ସନ୍ ହେଇଥାନ୍ତା ତାହେଲେ?
ଜମା ହେବନି। ଆରେ ଆକୁ ତ କହନ୍ତି ପ୍ରାକୃତିକ ଚିକିତ୍ସା। ଏଇ ଚିକିତ୍ସା ବଳରେ ବର୍ଷ ବର୍ଷ ଧରି ଲୋକମାନେ ରୋଗରୁ ମୁକ୍ତି ପାଉଥିଲେ। ମୁଁ ତ କହିବି ବରଂ ରେଖାକୁ ଧନ୍ୟବାଦ ଦେବା କଥା।
ମୋର କିନ୍ତୁ ତାଙ୍କ ଉପରେ ଜମା ବି ଭରସା ନାହିଁ।
ତୁ ପୁଣି ଅବୁଝା ହେଲୁ। ତୁ ସିନା ମାନୁନୁ, ମୁଁ ସେ ପିଲାଟିକୁ ଭଲ ଭାବରେ ନଜର କରିଛି। ସେ କେବେ କାହାରି ଅନିଷ୍ଟ କରିବନି। ଆଉ ତାର ଏ ଚିକିତ୍ସା ଉପରେ ମୋର ଭରସା ଅଛି। ଆଉ ତୁ ଦେଖିବୁ ଏଇ ଚିକିତ୍ସା ଉପରେ ମୁଁ ଭଲ ହେଇଯିବି।
ତମେ ଆମ ଘରେ କ'ଣ କରୁଛ?
ମଉସା, ଆପଣ ଯୋଉଠି ପଡ଼ିଯାଇଥିଲେ ସେଇଠି ଆପଣଙ୍କ ପର୍ସଟା ବି ପଡ଼ିଯାଇଥିଲା। ମୁଁ ଆପଣଙ୍କୁ ବହୁତ ଡାକିବାକୁ ଚେଷ୍ଟା କଲି, ହେଲେ ଆପଣ ସେତେବେଳକୁ ଚାଲି ଯାଇଥିଲେ। ଆପଣଙ୍କ ପର୍ସଟା। ମଉସା, ମଉସା,
ଇଏ ସତରେ ପର୍ସ ଦେବାକୁ ଆସିଛି ନା ମୋ ବିରୁଦ୍ଧରେ କିଛି ପ୍ରୁଫ୍ ନେଇକି ଆସିଛି?
ମୋହିନୀ,
ଗୋଟେ ମିନିଟ୍ ବାପା, ମତେ ପ୍ରଥମେ ଚେକ୍ କରି ନେବାକୁ ଦିଅନ୍ତୁ ଯେ ଏ ପର୍ସରେ ଯାହା ଥିଲା ଅଛି ନା ଚୋରି ହେଇଯାଇଛି।
ମୋହିନୀ, ସେ ପର୍ସରେ କ'ଣ ଅଛି ନ ଅଛି ସେଟା ମୁଁ ଜାଣିଛି। ପର୍ସ ଏଠିକି ଆଣ।
ତୁ ଏଠି ଠିଆ ହେଇକି କଣ କରୁଛୁ?
ଝିଅଟା କେତେ ଭଲ, କେବଳ ବାପାଙ୍କର ପର୍ସ ଦେବା ପାଇଁ ଏତେ ବାଟ ଆସିଛି।
ଶ୍ରଦ୍ଧା ଠିକ୍ କହୁଥିଲେ, ରେଖା ପରି ଝିଅ କେବେ ବି କିଛି ଭୁଲ କାମ କରିପାରିବନି।
ନେ ମା, ଏ ଟଙ୍କା ରଖ।
ନାଇଁ ନାଇଁ ମଉସା, ସେସବୁର କିଛି ବି ଦରକାର ନାହିଁ। ମୁଁ ତ ବାସ୍ ମୋ କର୍ତ୍ତବ୍ୟ କରିଛି, ଦରକାର ନାହିଁ।
ଏତିକି ଟଙ୍କାରେ ତାକୁ କ'ଣ ମିଳିବ? ତାଙ୍କର ନଜର ତ ଆଉ କୋଉଠି ଅଛି ନା। ଭଲ ହେଲା, ଆଚ୍ଛା, ଯଦି ଜେଜେଙ୍କ ଗୋଡ଼ରେ ଯାହା ସବୁ ଲଗେଇଛି ତାକୁ ବାହାର କରିଦିଅ।
ବାହାର କରିଦେବି, କିନ୍ତୁ କ'ଣ ପାଇଁ? ମଉସାଙ୍କ ଲିଗାମେଣ୍ଟରେ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ମୁଁ ଏ ଟ୍ରିଟମେଣ୍ଟ କରିଛି। ଆଉ ଏସବୁ ମୁଁ ଏମିତି ହିଁ କରିନି, ମୁଁ ଏ ବିଷୟରେ ପ୍ରପର ପାଠ ପଢ଼ିଛି।
Doctor please.
ଆସନ୍ତୁ ଡକ୍ଟର, ଆସନ୍ତୁ।
Thank you doctor, ଭଲ ହେଲା ଆପଣ ଆସିଗଲେ। ସେ ମ୍ୟାଡ଼ାମ୍ ଜଣକ ଜେଜେଙ୍କ ଗୋଡ଼ରେ କୋଉ ତେଲ ଲଗେଇ ରାସ୍ତା କଡ଼ରେ କାଠି ବାନ୍ଧି ଦେଇଛନ୍ତି।
ଠିକ୍ ଅଛି, ମୁଁ ଦେଖୁଛି।
ସାରଙ୍କର ଲିଗାମେଣ୍ଟ ଟିୟର ହେଇଥାଇପାରେ।
ଏକ୍ସରେ କରିବାକୁ ପଡ଼ିବ, ହୁଏତ ଛୋଟ ଫ୍ରାକ୍ଚର ବି ହେଇଥାଇପାରେ।
ସେ କାଠି ପାଇଁ କିଛି ପ୍ରୋବ୍ଲେମ୍ ହେଇନି ତ?
ନୋ ନୋ ନୋ, ବରଂ କୁହ ସେଇଟା ଆଙ୍କର ଗୋଡ଼କୁ ଷ୍ଟ୍ରେଚ୍ କରିବାରେ ସାହାଯ୍ୟ କରିଛି, ଆଉ ତେଲଟା ପେନ୍କୁ ବହୁତ କମେଇ ଦେଇଛି। ଆଉ ଏଇଆକୁ ହିଁ କହନ୍ତି ପ୍ରାକୃତିକ ଚିକିତ୍ସା।
ଏଇ, ମୁଁ କ'ଣ କହୁଥିଲି? ଏ ଚିକିତ୍ସା ଦ୍ୱାରା ମୋ ଗୋଡ଼ ଶୀଘ୍ର ଭଲ ହେଇଯିବ, ଏଥର ଜାଣିଲୁ ତ?
ଠିକ୍ ଅଛି, ହେଲେ ଏସବୁକୁ ଆପଣ କାଢ଼ି ଦିଅନ୍ତୁ।
ଆଉ କିଛି ସମୟ ତାକୁ ସେମିତି ରହିବାକୁ ଦିଅନ୍ତୁ। ଆଉ ତା ସହିତ ମୁଁ କିଛି ପେନ୍ କିଲର ଟ୍ୟାବଲେଟ୍ ବି ଲେଖିଦେଉଛି।
ଆଶା କରୁଛି ଏତେ ସବୁ କଥା ଶୁଣି ସାରିବା ପରେ ଭାଇ ଆଉ ରେଖାଙ୍କୁ ଭୁଲ ବୁଝିବନି।
ଏଇଟା ରଖନ୍ତୁ, ଏ ମେଡ଼ିସିନ ଆଣିକି ତାଙ୍କୁ ଦେଇଦେବେ। ଓକେ, ମୁଁ ତାହେଲେ ଏବେ ଆସୁଛି। Well done.
Thank you sir. ମଉସା, ଏବେ ତାହେଲେ ମୁଁ ଆସୁଛି, ନମସ୍କାର।
ରହ କୁନ୍ଦନ, ଗଲୁ ରେଖାକୁ ଆଶ୍ରମରେ ଛାଡ଼ି ଦେଇ ଆସିବୁ।
ନାଇଁ ନାଇଁ, ସେସବୁର କିଛି ବି ଦରକାର ନାହିଁ, ମୁଁ ଆପେ ଆପେ ଚାଲିଯିବି। ନମସ୍କାର।
ଯେତେ ସୁନ୍ଦର କଥା ସେତେ ସୁନ୍ଦର କାମ ବି କରି ଜାଣିଛି, ହେଲେ ମନରେ ସେଥିପାଇଁ ଟିକେ ହେଲେ ଗର୍ବ ନାହିଁ।
ରେଖା, I am so sorry. ମୋତେ ତୋତେ ସେଦିନ ଏମିତି ଗାଳି ଦେବାର ନଥିଲା, ମୋତେ ଭୁଲ ବୁଝିବୁନି।
ନାନୀ, ତୁ ମୋତେ କ'ଣ କହିଥିଲୁ ମୋର ଆଉ ମନେ ବି ନାହିଁ। ମୋ ନାନୀ ମୋତେ କିଛି କହିବ, ମୁଁ ସେ କଥାକୁ ଧରିକି ବସିବି କି? ଆଚ୍ଛା ନାନୀ, ତୋର ମନେ ଅଛି ତ କାଲି ହେଉଛି ଅକ୍ଷୟ ତୃତୀୟା? କାଲିଠୁ ଆମେ ଦୁଇ ଜଣ ମିଶିକି ଗୋଟେ ନୂଆ ଜୀବନ ଆରମ୍ଭ କରିବା। ଏବେ ତ ବାପା ବି ଆଉ ଆମ ସାଙ୍ଗରେ ନାହାନ୍ତି, ତ ଆମକୁ ମିଶିକି ବୋଉକୁ ଖୋଜିବାର ଅଛି। ଆଚ୍ଛା ଛାଡ଼ ସେସବୁ, ଚାଲ ଜଲ୍ଦି ଯିବା, ବାପାଙ୍କ ପିଣ୍ଡଦାନ କାମ ସାରି ଦେଇକି ଆସିବା, ନହେଲେ ଲେଟ୍ ହେଇଯିବ।
ହଁ, ଆସେ।
ଓಂ ଅପବିତ୍ର ପବିତ୍ର ବା ସର୍ବଂ ବସ୍ତାଙ୍ଗତ ବିବାଦ ସ୍ମୃତ ପୁଣ୍ଡରୀକାକ୍ଷಂ ସବାୟ ଭ୍ୟନ୍ତର ଶୁଚି ଅସ୍ୟ ଶ୍ରୀବର୍ତ୍ତମନ୍ତ୍ରସ୍ୟ ବ୍ରହ୍ମାଋଷି ଗାୟତ୍ରୀ ଛନ୍ଦ।
ପିଣ୍ଡଦାନ କର।
ଏତ ରାମଚନ୍ଦ୍ର ନାମ୍ନି ପ୍ରେତାୟ ତୁଭ୍ୟं ତନେତ ପିଣ୍ଡଦାनं ତୁଭ୍ୟं ରାମଚନ୍ଦ୍ରାୟ।
ରଶ୍ମି, ରେଖା ଆଉ ଶିଖା କୁଆଡ଼େ ଗଲେ?
ଆଜ୍ଞା।
ସେମାନେ କାହିଁ କୁଆଡ଼େ ଦେଖାଯାଉନାହାନ୍ତି?
ସେ ତାଙ୍କ ବାପାଙ୍କର ପିଣ୍ଡଦାନ କରିବାକୁ ଯାଇଛନ୍ତି।
ହଉ, ଠିକ୍ ଅଛି।
ନିଅ ମା, ନଦୀରେ ପିଣ୍ଡ ପଛ।
ମୋ ସାଙ୍ଗେ ଏମିତି କାହିଁକି ହେଉଛି? ଗୋଟେ ପରେ ଗୋଟେ ଅଘଟଣ କାହିଁକି ଘଟି ଚାଲିଛି?
ରେଖା, ତୋର ଆଜି ଆଶ୍ରମରେ 80 ଜଣ ପିଲାଙ୍କୁ ଖାଇବା ଦେବା କ'ଣ ଦରକାର ଥିଲା?
ନାନୀ, ମୁଁ ଏସବୁ ବାପାଙ୍କ ପାଇଁ କରିଛି, ତାଙ୍କ ଆତ୍ମାର ଶାନ୍ତି ପାଇଁ।
ରେଖା, ଏଇଟା ହେଉଛି ସହର, ଆଉ ଆମକୁ ସହରରେ ଚଳିବାକୁ ହେଲେ ବହୁତ ପଇସା ଦରକାର। ଆମେ ଯଦି ଅଯଥା ଏମିତି ପଇସା ଖର୍ଚ୍ଚ କରିବା ତାହେଲେ ଚଳିବା କେମିତି?
ନାନୀ, ପିଣ୍ଡଦାନ ଦିନ କିଛି ଲୋକଙ୍କୁ ଖାଇବାକୁ ଦିଆଯାଏ, ମୁଁ ବାସ୍ ସେଥିପାଇଁ ଏସବୁ କରିଛି। ଆଉ ହଁ, ମାନୁଛି ଏବେ ଆମକୁ ଏ ସହରରେ ରହିବା ପାଇଁ ବହୁତ ପଇସା ଦରକାର, ହେଲେ ତା ପାଇଁ ଏବେ ଆମକୁ ଚାକିରି ଖୋଜିବାକୁ ପଡ଼ିବ, ଯାହାଦ୍ୱାରା କି ଆମେ କିଛି ରୋଜଗାର କରିପାରିବା। କିନ୍ତୁ ତୁ ବ୍ୟସ୍ତ ହନି, ମୋର ମା ଶାରଳାଙ୍କ ଉପରେ ପୁରା ବିଶ୍ୱାସ ଅଛି। ସିଏ ଆମକୁ ଏଠିକି ଆଣିଛନ୍ତି ମାନେ ଆଗକୁ ବି ଆମକୁ ବାଟ ସିଏ ହିଁ ଦେଖେଇବେ।
ବାପା,
କ'ଣ?
ଆମେ ଆପଣଙ୍କ ପାଇଁ ଡକ୍ଟରଙ୍କ ପାଖରୁ ଆପଏଣ୍ଟମେଣ୍ଟ ନେଇଯାଇଛୁ।
ହଁ, ଏକ୍ସରେ ରିପୋର୍ଟ ବି ଆସିଯାଇଛି। ଟିକେ ଲିଗାମେଣ୍ଟ ଇସ୍ୟୁ ଅଛି, ଡକ୍ଟର କହିଲେ କିଛି ଦିନ ଭିତରେ ଭଲ ହେଇଯିବ।
ଦେଖନ୍ତୁ ବାପା, ଡକ୍ଟର ଆପଣଙ୍କୁ ଯେଉଁ ଯେଉଁ ମେଡ଼ିସିନ ଖାଇବାକୁ କହିବେ, ଆପଣ ଟିକେ ବି ହେଳା ନ କରି ଠିକ୍ ଟାଇମ୍ରେ ମେଡ଼ିସିନ ଖାଇବେ, ନହେଲେ ଆପଣଙ୍କର ଆଣ୍ଠୁ ଜମା ଭଲ ହେବନି।
ଠିକ୍ ଅଛି, ମୁଁ ମେଡ଼ିସିନ ଖାଇବି ଯେ ମୋତେ ସେ ଡାକ୍ତର ସହିତ ଫୋନରେ କଥାବାର୍ତ୍ତା କରେଇ ଦିଅ।
ହଁ, ଦେଉଛି ବାପା। ହ୍ୟାଲୋ ଡକ୍ଟର, ଟିକେ ବାପା ଆପଣଙ୍କ ସହିତ କଥା ହେବେ। ହଁ, ଦେଉଛି, ନିଅ।
ହ୍ୟାଲୋ ଡାକ୍ତର ବାବୁ, ଆପଣ ଆଜି ଜମା ଆସନ୍ତୁନି, ମୁଁ ଯେବେ କହିବି ସେବେ ଆସିବେ, ହେଲା? ରହୁଛି।
ବାପା,
ବାପା, ତମେ ଇଏ କ'ଣ କଲ? ଡକ୍ଟର ଆସିବା ମନା କାହିଁ କରିଦେଲ? ଏସବୁ କ'ଣ କରୁଛ ତ?
କରିବାର କାରଣ ଅଛି। ମୁଁ ମୋର ଜଣେ ଡାକ୍ତରକୁ ଡାକିଛି, ଯିଏ ମୋତେ ଅତି ଶୀଘ୍ର ଭଲ କରିଦେବ।
ଭାଇ, ତୋର ମନେ ଅଛି ତ କାଲି କ'ଣ? କାଲି ଅକ୍ଷୟ ତୃତୀୟା, ଆଉ ସେଥିପାଇଁ ମୁଁ ଭାବୁଥିଲି।
ମୁଁ ଜାଣିଛି ତୁ କ'ଣ ଭାବୁଛୁ, ଆଉ ତୁ ଯାହା ଭାବୁଛୁ ମୁଁ ବି ଠିକ୍ ସେୟା ଭାବୁଛି।
କ'ଣଟା କହୁନୁ?
ଆମ ଘରର ସବୁ ଲେଡିଜଙ୍କ ପାଇଁ ସୁନା କିଣିବା, ଏହା ଭାବୁଛୁ ତ?
ଏକ୍ଜାକ୍ଟଲି, ମା, ଶୁଭ୍ରା
ଆଉ ପିଇସି, ସମସ୍ତଙ୍କ ପାଇଁ କିଛି ନା କିଛି କିଣିକି ତାଙ୍କୁ ଗିଫ୍ଟ କରିବା। ତାପରେ ଦେଖିବୁ ସେମାନେ କେତେ ଖୁସି ହେଇଯିବେ।
ମୁଁ ବି ତ ଠିକ୍ ସେଇଆ ଚାହୁଁଛି, ସମସ୍ତଙ୍କ ମୁହଁରେ ହସ ଦେଖିବା ପାଇଁ।
ଜାଣିଛୁ ଆଦର୍ଶ, ଛୋଟବେଳୁ ମୋତେ ଜେଜେ କୁହନ୍ତି ଆମ ଘରେ ଅକ୍ଷୟ ତୃତୀୟା ବହୁତ ବଡ଼ ଆକାରରେ ସେଲିବ୍ରେଟ୍ ହୁଏ।
ହଁ ଜାଣିଛି, ଆମେ ଓଡ଼ିଆମାନେ ସବୁ ପର୍ବପର୍ବାଣୀକୁ ଏଇଥିପାଇଁ ସେଲିବ୍ରେଟ୍ କରୁ କାହିଁକିନା ଏଇଟା ହେଉଛି ଗୋଟେ ବାହାନା ପୁରା ପରିବାର ଏକାଠି ହବାର।
ଜାଣିଛୁ, ଏ ଦୁନିଆରେ ସବୁଠୁ ଅଧିକ ମୁଁ ମୋ ଜେଜେଙ୍କୁ ବହୁତ ଭଲ ପାଏ।
ଯଦି କିଛି ହେଇଯାଏ ମୋତେ ବହୁତ ବ୍ୟସ୍ତ ଲାଗେ। ଏବେ ମୋ ମୁଣ୍ଡରେ ବାସ୍ ଗୋଟିଏ ଚିନ୍ତା, ସେ ଆକ୍ସିଡେଣ୍ଟ ପରେ ତାଙ୍କ ଆଣ୍ଠୁ ଏମିତି ଜଲ୍ଦି ଭଲ ହେଇଯାଉ।
ତାହେଲେ ତ ମୁଁ କହିବି ତୁ ପୁରା ବେକାର ଚିନ୍ତା କରୁଛୁ। ତୋର ଚିନ୍ତା କରିବା କିଛି ଦରକାର ନାହିଁ। ଜେଜେଙ୍କ ଟ୍ରିଟମେଣ୍ଟ ପାଇଁ ତାଙ୍କ ଗୋଡ଼ କେମିତି ଜଲ୍ଦି ଭଲ ହବ, ସେଥିପାଇଁ ଦୁନିଆର ବେଷ୍ଟ ଡକ୍ଟରଙ୍କ ସାଙ୍ଗରେ ଆମେ କଥା ହେଇସାରିଛୁ। ଆଉ ଦେଖିବୁ ତାଙ୍କ ଟ୍ରିଟମେଣ୍ଟ ପରେ ଜେଜେ ଚାଲିବେ କ'ଣ, ଦୌଡ଼ିବା ଷ୍ଟାର୍ଟ କରିଦେବେ।
ଭାଗ୍ୟଙ୍କ ଜେଜେ ଗାଡ଼ି ପଠେଇଛନ୍ତି ମୋତେ ନେବା ପାଇଁ, କିନ୍ତୁ କ'ଣ ପାଇଁ?
ସେ କଥା ତ ମୋତେ ଜଣା ନାହିଁ, ଖାଲି ଏତିକି କହିଛନ୍ତି ଯେ ଆପଣଙ୍କୁ ନେଇକି ଘରକୁ ଯିବାର ଅଛି।
ରେଖା, ତୁ ଏତେ ଭାବୁଛୁ କ'ଣ ପାଇଁ? ତାଙ୍କ ଜେଜେବାପା ଗାଡ଼ି ପଠେଇଛନ୍ତି ଯେତେବେଳେ ତୋର ଯିବା ଉଚିତ ନା, ନହେଲେ ସେମାନେ କ'ଣ ଭାବିବେ ତୋ ମନରେ ଅହଙ୍କାର ଆସିଯାଇଛି ବୋଲି। ତୁ କହିବୁ ଯଦି ମୁଁ ବି ତୋ ସହିତ ଆସିପାରିବି, କିନ୍ତୁ ସେମାନେ ତ ମୋତେ ଡାକି ନାହାନ୍ତି ନା।
ନାଇଁ ନାଇଁ, ଆପଣ ବି ଯାଇପାରିବେ, ଆପଣ ଦୁଇ ଜଣ ହିଁ ଆସନ୍ତୁ।
ସେମାନେ ମୋତେ କ'ଣ ପାଇଁ ଡାକୁଛନ୍ତି? ସେଠି ମୋର କାମ କ'ଣ? ସେ ଯାହା ବି ହଉ, ଜେଜେ ଡାକିଛନ୍ତି ମାନେ ମୋତେ ତାଙ୍କ କଥା ମାନିକି ଯିବାକୁ ହିଁ ପଡ଼ିବ। ଆଚ୍ଛା ଠିକ୍ ଅଛି, ଆପଣ ଟିକେ ଥାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ୟା ମାନେ ମୁଁ ଏବେ ଭାଗ୍ୟଙ୍କ ଘରକୁ ଯିବି, ସୁପରଷ୍ଟାର ଭାଗ୍ୟଙ୍କ ଘରକୁ। କଟକ ଆସୁ ଆସୁ ଭଗବାନ ମୋତେ ଏତେ ଭଲ ଦିନ ଦେଖାଉଛନ୍ତି, ମାନେ ଆଗକୁ ବି ମୋ ଭାଗ୍ୟରେ କେତେ କ'ଣ ଲେଖା ହେଇଥିବ।